ନବୀନଙ୍କୁ ଅରବିନ୍ଦଙ୍କ ଚ୍ୟାଲେଞ୍ଜ। କାହିଁକି ଅରବିନ୍ଦଙ୍କ ପ୍ରଶ୍ନର ଉତ୍ତର ଦେଉନାହାନ୍ତି ନବୀନ? କେଉଁ କାରଣ ପାଇଁ ଅରବିନ୍ଦଙ୍କୁ ଦଳରୁ ସସ୍ପେଣ୍ଡ କରିଥିଲେ ନବୀନ? ଯଦି ନିଜେ ନବୀନ ନେଇଥିଲେ ସସ୍ପେଣ୍ଡର ନିଷ୍ପତ୍ତି, ତେବେ କିଏ ବାନ୍ଧିଛି ନବୀନଙ୍କ ପାଟିରେ ତୁଣ୍ଡି?
ଏଇଟା ଓପନ୍ ଚ୍ୟାଲେଞ୍ଜ।
ହଁ ଆଜ୍ଞା, ଆଗକୁ ରାଜ୍ୟସଭା ନିର୍ବାଚନ ରହିଛି, ଆଉ ଠିକ୍ ଏହି ସମୟରେ ପୁଣି ବିଜେଡି ସୁପ୍ରିମୋକୁ ଚ୍ୟାଲେଞ୍ଜ କରିଛନ୍ତି ବିଜେଡିରୁ ନିଲମ୍ବିତ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିକୁ ବିଧାୟକଙ୍କ ସମର୍ଥନ ଜରୁରୀ ଥିବାବେଳେ ନିଲମ୍ବିତ ବିଧାୟକ ଅରବିନ୍ଦ କହିଛନ୍ତି, ସେ ନବୀନଙ୍କ ବିକଳ୍ପ କଥା ଚିନ୍ତା କରୁଛନ୍ତି, ଅର୍ଥାତ୍ ତାଙ୍କ ଭୋଟ ବିଜେଡି ସପକ୍ଷରେ ନ ଯାଇପାରେ।
ତେଣୁ ଦଳର ତ ମୁଁ ଏଇନା ନିଲମ୍ବିତ। ଦଳ ସହିତ ସେମାନେ ବି ଲେଖିଛନ୍ତି କପି ଟୁ ସ୍ପିକର, ଆଉ ଦଳର କୌଣସି କାର୍ଯ୍ୟରେ ମୁଁ ଯୋଗ ଦେବିନି।
ସେପଟେ ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେଇ ଅରବିନ୍ଦ କହିଛନ୍ତି, ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ତାଙ୍କ ପ୍ରଶ୍ନର ଉତ୍ତର ଦେଇନାହାନ୍ତି। ଏବେ ବି ଅରବିନ୍ଦ ଖୋଜୁଛନ୍ତି ନିଲମ୍ବନର କାରଣ। ନିଲମ୍ବନର କାରଣ ବାରମ୍ବାର ପଚାରିବା ପରେ ମଧ୍ୟ ନବୀନ ବାବୁ ତାର ଉତ୍ତର ଦେଇପାରି ନଥିବା କଥା ସେ ସ୍ପଷ୍ଟ କରିଛନ୍ତି।
ଆଠ ପ୍ରକାର ମତ ଦେଇଥିଲେ, ତ କୌଣସି ମତର ସେମାନେ ଉତ୍ତର ଦେଇପାରିଲେ। ମୁଁ ଯେତେବେଳେ ପ୍ରଶ୍ନ ପଚାରିଲି, ସେମାନେ ଉତ୍ତର ଦେଇପାରି ନାହାନ୍ତି, ତ ସେମାନେ ଉତ୍ତର ଦିଅନ୍ତୁ।
ଯଦି ପଦରେ ଥାଇ ସେ ଦୁର୍ନୀତି କରିଛନ୍ତି ବା ଦଳ ବିରୋଧରେ ବିଶ୍ୱାସଘାତକତା କରିଛନ୍ତି, ତେବେ ନବୀନ ବାବୁ ଏବଂ ବିଜେଡି ତାର ପ୍ରମାଣ ଦିଅନ୍ତୁ ବୋଲି ଅରବିନ୍ଦ କହିବା ସହ ରାଜ୍ୟସଭା ନିର୍ବାଚନରେ ଦଳ ନୁହେଁ ପ୍ରାର୍ଥୀ ଦେଖି ଭୋଟ ଦେବେ ବୋଲି ସ୍ପଷ୍ଟ କରିଛନ୍ତି। ଏବେ ବିଜେଡି ବିଧାୟକ ନୁହେଁ ବରଂ ସ୍ୱାଧୀନ ଭାବେ ପ୍ରସଙ୍ଗ ଉଠାଇବେ ବୋଲି ଦୃଢ଼ୋକ୍ତି ରଖିଛନ୍ତି ଅରବିନ୍ଦ ମହାପାତ୍ର।
ନା, ବିଜେଡି ସହିତ, ବିଜେଡି ତ ନିଲମ୍ବନ କରିଛି। ବିଧାୟକ ଭାବେ ଯୋଉ ଦାୟିତ୍ୱଟା ମୁଁ ନିର୍ବାହ କରିବା କଥା, ସେ ଦାୟିତ୍ୱ ମୁଁ ତୁଲେଇବି। ଏଥିରେ କିଛି ଭୁଲ ହେବ ନାହିଁ।
ତେବେ ଆଗକୁ ରାଜ୍ୟସଭା ନିର୍ବାଚନ ଥିବାବେଳେ ନବୀନଙ୍କ ରାସ୍ତାରେ କଣ୍ଟା ସାଜିବେ କି ଅରବିନ୍ଦ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।
ଏଇଟା ଓପନ୍ ଚ୍ୟାଲେଞ୍ଜ।